ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଲୁମିନି ଆସୋସିଏସନର ପକ୍ଷରୁ ଗ୍ରାଜୁଏସନ୍ ସେରିମନି ପାଳିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ପୁରାତନ ଛାତ୍ର ସଂସଦର ସଭାପତି ବଟକୃଷ୍ଣ ମହାପାତ୍ର, ଆଲୁମିନି କମିଟିର ସମ୍ପାଦକ ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହ ସାମାଜିକ କାର୍ଯ୍ୟକ୍ରମ ଏବଂ ସମାଜସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମହାବିଦ୍ୟାଳୟର ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଗ୍ରାଜୁଏସନ୍ ସେରିମନି ଆୟୋଜିତ ହୋଇଥିବାରୁ ପୁରାତନ ଛାତ୍ର ସଂସଦକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ପ୍ରଥମେ ଅଭିନନ୍ଦନ ଜଣାଇବି ମହାବିଦ୍ୟାଳୟ ଓ ପୁରାତନ ଛାତ୍ର ସଂସଦର ଯେଉଁ ଉଦ୍ୟମ ଯେ ସେମାନେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ମହାନ ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁମାନେ ଟପର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି। ମାନେ ଏ ପରମ୍ପରା ପ୍ରାୟ କୌଣସି ଜାଗାରେ ନାହିଁ। ତେଣୁ ମୁଁ ପୁରାତନ ଛାତ୍ର ସଂସଦର ସଭାପତି ପ୍ରସାଦ ବାବୁଙ୍କୁ ଏବଂ ପ୍ରିନ୍ସିପାଲ ବିଷ୍ଣୁଚରଣ ଦାସଙ୍କୁ ନିଶ୍ଚିତ ଭାବରେ ବଧେଇ ଜଣାଇବି ଯେ ଏ ପରମ୍ପରା ସୃଷ୍ଟି କଲେ। ମୁଁ ଏଥିରୁ ଶିଖିକିରି ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଯାଉଛି, ସେଠି ହୁଏତ ଏହି ପରମ୍ପରା ମୁଁ ଆରମ୍ଭ କରିବି। ସରକାରଙ୍କ ବ୍ୟବସ୍ଥା ସେଇଟା, ତା ଭିତରେ ତ ମୋର ମତାମତ ଦେବା ଠିକ୍ ହେବ ନାହିଁ, କିନ୍ତୁ ସ୍ଥାୟୀ ପ୍ରିନ୍ସିପାଲ ରହିବାଟା ଉଚିତ ନିଶ୍ଚୟ। ସେଇଟା ଯଦି ନ ହେଇପାରୁଛି, ଅନ୍ତତଃ ଯାହାର 3 ବର୍ଷରୁ ଅଧିକା ଚାକିରି ଅଛି ସେମିତି ଜଣେ ବ୍ୟକ୍ତିଙ୍କୁ ରଖିଲେ ହୁଏତ ମହାବିଦ୍ୟାଳୟର ବହୁତ ଗୁଡ଼ିଏ ଉନ୍ନୟନ କାର୍ଯ୍ୟକ୍ରମ ହେଇପାରିବ।
ଆଜି ଯେଉଁ ଗ୍ରାଜୁଏସନ୍ ସେରିମନି ପାଳନ କରାଗଲା ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ, ଏଇଟା ଗୋଟେ ନିଆରା ପରମ୍ପରା ଏଠି ସୃଷ୍ଟି କରାଗଲା। ତାର ମୂଳ ଲକ୍ଷ୍ୟ ରହିଲା ଏଠି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେମିତି ଅଧିକ ଉତ୍ସାହିତ ହେବେ, ଅଧିକ ପ୍ରେରଣା ସେମାନଙ୍କୁ ଯୋଗାଇ ଦିଆଯିବ। ଯାହାଫଳରେ ସେମାନଙ୍କ ଭିତରେ ବି ଗୋଟେ ଆସେ ଯେ ଆଗାମୀ ଦିନରେ ଆମେ ଯଦି ବି ଭଲ ଫଳ କରିବୁ, ଆମକୁ ବି ଏମିତି ସମ୍ବର୍ଦ୍ଧନା ମିଳିବ, ଲୋକ ଆମକୁ ଜାଣିବେ। ତେଣୁ ଏଇଭଳି ପରମ୍ପରା ଯଦି ଅନ୍ୟ କଲେଜରେ କେଉଁଠି ହେଉଛି କି ନାହିଁ, ଯେ ଏଇ ପ୍ରଥମ ଥର ପାଇଁ ଏ ପରମ୍ପରା ଆମର ଯେଉଁ ପୁରାତନ ଛାତ୍ର ସଂସଦ ମୋ କଲେଜ ଅଭିଯାନ ଏ ପ୍ରକାର ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁଟା କଲେଜରେ ଶୃଙ୍ଖଳିତ ଏବଂ ସୁଛାତ୍ରଛାତ୍ରୀ ନିର୍ମାଣ କରିବା ପାଇଁ ଗୋଟେ ପଥ ସୃଷ୍ଟି କଲା ବୋଲି ଆମେ ଅନୁଭବ କଲୁ। ଆଜି ପିଲାମାନଙ୍କୁ ଖୁବ୍ ଭଲ ଉପଦେଶ ବି ଦିଆଯାଇଛି, ଯେଉଁଟା ସେମାନଙ୍କ ପାଇଁ ଆଗାମୀ ଦିନରେ ଖୁବ୍ ମଙ୍ଗଳକାରୀ ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ କଲେଜର ଯିଏ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ପି.ସି. ଦାସ, ତାଙ୍କର ବହୁତ ଗୁଡ଼ିଏ ଉଦ୍ୟମ ରହିଥିଲା। ସେ ବି ଚାହୁଁଛନ୍ତି କି ଛାତ୍ରଛାତ୍ରୀମାନଙ୍କ ଭିତରେ ଯିଏ କଲେଜ ବାହାରେ ଯେଉଁ ଆଙ୍ଗିକ ବିକାଶ ହେବା ସାଙ୍ଗରେ କେମିତି ପିଲାମାନଙ୍କର ବୌଦ୍ଧିକ ବିକାଶ ହେବ, ସେ ବାବଦରେ ସେ ଖୁବ୍ ଯତ୍ନଶୀଳ ଅଛନ୍ତି। ଆମେ ବି ଯେଉଁମାନେ କର୍ମକର୍ତ୍ତା ଅଛୁ ପୁରାତନ ଛାତ୍ର ସଂସଦର, ଆମେ ବି ଅଙ୍ଗୀକାରବଦ୍ଧ ଏ ଅନୁଷ୍ଠାନର ଉନ୍ନତି ପାଇଁ ଯେତେ ପ୍ରକାର ସହଯୋଗ ଆମମାନଙ୍କ ତରଫରୁ ଦରକାର, ଆମେ ସବୁବେଳେ ସେହି ସହଯୋଗ ହାତ ବଢ଼େଇବୁ। ଯେମିତି ପ୍ରାକ୍ ସ୍ୱାଧୀନତା ଅମଳରୁ ନାଁ କରିଥିବା ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଶୀର୍ଷତ୍ୱ ହାସଲ କରିବ, ଏ ଦିଗରେ ସବୁ ପ୍ରକାର ପ୍ରୟାସ ବି ଜାରି ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।